ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଇଣ୍ଡିଆନ୍ ରେଲୱେଜ୍ର ଆଉ ଏକ ବଡ଼ ନିଯୁକ୍ତି ପଳେଇ ଆସିଛି। 1900 ପୋଷ୍ଟ ଅଛି। ତ ଏଥିରେ ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ ପୋଷ୍ଟ ବାହାରିଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଏହାର ଡାଇରେକ୍ଟ PDF link, ଏମିତିକି ୱେବସାଇଟ୍ ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ, ଡାଉନଲୋଡ଼ କରିପାରିବେ। ତ Government of India Ministry ରେଲୱେଜ୍ରୁ ଆସିଛି, ଯେଉଁଟା କ'ଣ ପାରାମେଡ଼ିକାଲ କ୍ୟାଟେଗୋରିଜ୍ର ଆପଣମାନଙ୍କୁ ଏଥିରେ ପୋଷ୍ଟ ଅଛି। ତ ପୋଷ୍ଟ ଦେଖନ୍ତୁ କେଉଁ ଭଳିରେ ୱେବସାଇଟ୍ ଆପଣ ବାହାରି ଆସିଛି, ଏପ୍ରିଲ ମାର୍ଚ୍ଚ ମାସ 4 ତାରିଖରେ ଆପଣଙ୍କୁ ଆସିଛି। ତା ସହିତ ଆପଣ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲିକେସନ୍ ହେବ, ଯେଉଁଟାକି ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ କେବେ ଅଛି ଆପଣ ଦେଖିପାରୁଥିବେ, ଏପ୍ରିଲ 2 ତାରିଖ। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ସେହି ଭିତରେ ମଧ୍ୟ ଆପଣ ଆବେଦନ କରିବାକୁ ପଡ଼ିବ। ଯେଉଁ ଆପଣ ଏଠି ଅନଲାଇନ୍ ପେମେଣ୍ଟ କରିବେ, ତାହାର ହିଁ ମଧ୍ୟ ଯେଉଁଟାକି ଆପଣଙ୍କର ଏପ୍ରିଲ ମାସ 4 ତାରିଖ ମଧ୍ୟ ତାର ଲାଷ୍ଟ ଡେଟ୍ ଅଛି। ତ ଆମେ ପୋଷ୍ଟ କଥା କହିବା ଯଦି, ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ସର୍ବମୋଟ ଏଠି ଆପଣଙ୍କୁ 1937 ଗୋଟି ପୋଷ୍ଟ ଅଛି। ତ ଏଠି ଦେଖିପାରୁଥିବେ ଅଲଗା ଅଲଗା କ୍ୟାଟେଗୋରୀର ଅଲଗା ଅଲଗା ପୋଷ୍ଟ ଅଛି। ତାର ମଧ୍ୟ କେତୋଟି ପେ ସ୍କେଲ୍ ମଧ୍ୟ ଲେଖିଦେଇଛି। ଧରିଦେଉ ଆମେ ଦେଖିବା ଯଦି ଲାବ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ରେ, ତ ସେଠି ଦେଖନ୍ତୁ ଆପଣଙ୍କୁ 21,700 ପେ ସ୍କେଲ୍ ଅଛି। ତାର ଭ୍ୟାକେନ୍ସି ଅଛି ଯେଉଁଟାକି 82ଟି। ତ ଏପରି ଆପଣଙ୍କର ସବୁ ଦେଖିପାରୁଥିବେ ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ଅଲଗା ଅଛି। ରେଡ଼ିଓଗ୍ରାଫର ଅଛି, ଫାର୍ମାସିଷ୍ଟ ଗ୍ରେଡ଼୍ ଅଛି, ତ ସବୁ ପୁରା ଅଲଗା ଅଲଗା ଅଛି। ଡେଣ୍ଟାଲ ହାଇଏଷ୍ଟ ଅଛି, ଷ୍ଟାଫ୍ ନର୍ସରେ ଅଛି। ତ ସମସ୍ତଙ୍କର ଅଲଗା ଅଲଗା ପେ ସ୍କେଲ୍ ସହିତ ଅଲଗା ଅଲଗା ଆପଣଙ୍କର ଭ୍ୟାକେନ୍ସି ଅଛି। ତା ସହିତ ଆମେ ଦେଖିନେବା, ଏ ତ ଭ୍ୟାକେନ୍ସି ହେଲା। ଆପଣମାନଙ୍କୁ PDF link ଦେଇଛି ଡାଇରେକ୍ଟ, ଆପଣ ଚାହିଁଲେ ନିଜେ ନିଜେ ଯାଇକି ସେଇଠି ମଧ୍ୟ ଦେଖିପାରିବେ। ତାପରେ ଏଠି ଆମେ ଏଜ୍ ଲିମିଟ୍ କଥା କହିବା। ଦେଖନ୍ତୁ, ଇଏ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ମଧ୍ୟ ସବୁ ଲେଖିଦେଇଛି। 18ରୁ 30 ମଧ୍ୟରେ ଏଜ୍ ଲିମିଟ୍ କେଉଁଥିରେ କେତେଟି ଏଜ୍ ମାଗିଛି ସେ ମଧ୍ୟ ଲେଖିଦେଇଛି। ତା ସହିତ ଆପଣଙ୍କର କେଉଁ ବୟସ ପୂର୍ବରୁ ଆପଣଙ୍କର ଜନ୍ମ ହୋଇନଥିବା ଦରକାର ସେ ମଧ୍ୟ ଦେଖନ୍ତୁ ଲେଖିଦେଇଛି। ଏଇ ବୟସ ଭିତରେ ହେବା ଦରକାର ମଧ୍ୟ ଡିଟେଲ୍ସ ମଧ୍ୟ ଲେଖିଦିଆଯାଇଛି। ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ OBC ST ପାଇଁ ଦେଖନ୍ତୁ 3 ବର୍ଷ ମିଳିଛି। ତ ଏଇଭଳି ଭାବରେ ପୁରା ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। ତାପରେ ଏଠି ରହିତେ ଗଲା। ତାପରେ ଆମେ ଦେଖିନେବା ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଠି ଲାଗୁଛି, ପଇସା ଲାଗୁଛି। ଏଠି କୌଣସି ଆପଣଙ୍କ ଫ୍ରି ନାହିଁ, ପଇସା ଲାଗୁଛି। ଯେଉଁଟାକି ଆପଣ ରହିଲେ SC, OBC ଆଉ ଜେନେରାଲ ରହିଲେ ସେମାନଙ୍କ ପାଇଁ 500 ଟଙ୍କା ଲାଗୁଛି ଫି। ଯେଉଁମାନେ SC ST ରହିଲେ ସେମାନଙ୍କୁ 250 ଟଙ୍କା ଲାଗୁଛି। SC ST ତା ସହିତ ଫିମେଲ୍ ରହିଲେ ସେମାନଙ୍କୁ 250 ଟଙ୍କା ଫି ଲାଗୁଛି। କିନ୍ତୁ ଯେଉଁ ଆପଣ 500 ଟଙ୍କା ଦେବେ, ସେ 500 ଆପଣଙ୍କୁ ମଧ୍ୟ 400 ଟଙ୍କା CBT ପରେ ଆପଣଙ୍କୁ 400 ଟଙ୍କା ମଧ୍ୟ ରିଟର୍ନ ହେଇଯିବ। ତ ଏଠି ଆପଣ ଅନଲାଇନ୍ ଚାହିଁଲେ ଅନଲାଇନ୍ ଥ୍ରୁରୁ ପେମେଣ୍ଟ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ନହେଲେ ଡେବିଟ୍ କାର୍ଡ଼ ନହେଲେ UPI through. ତା ସହିତ ଆପଣ ଚାହିଁଲେ ଯଦି ଅଫଲାଇନ୍ ଥ୍ରୁରୁ କରିବା ପାଇଁ ଚାହୁଁଥିବେ, SBI bank ଚାଲାଣ ମଧ୍ୟ ଆପଣ ନହେଲେ ଆପଣ ପୋଷ୍ଟ ଅଫିସ୍ ଚାଲାଣ ପେମେଣ୍ଟ ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଏପ୍ରିଲ 4 ତାରିଖ ସୁଦ୍ଧା ମଧ୍ୟ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଯେଉଁଟା ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଠି ଆପଣ ସବୁ ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ଅଲଗା ଅଛି। ଯଦି ଆପଣ ଟେକ୍ନିସିଆନ୍ ଥିବେ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଥିବ, ତ ଏଭଳି ଅଲଗା ଅଲଗା ପାଇଁ ଅଲଗା ଅଲଗା ମଧ୍ୟ ଅଛି। ତ ଏଠି ଇଏ ତ ରହିଲା ଆପଣଙ୍କ ଜାଣିପାରିଲେ କଳରେ ଆପ୍ଲାଏ ପଇସା ଲାଗୁଛି, ତା ସହିତ କ୍ୱାଲିଫିକେସନ୍ ଥା। ତାପରେ ମୁଁ ଡାଇରେକ୍ଟ PDF link ଦେଇଛି, ଆପଣ ଚାହିଁଲେ ଦେଖିପାରିବେ, ପଢ଼ିପାରିବେ। ତ ଏଠି ଆପଣ କିପରି ଆମେ ଆପ୍ଲାଏ କରିବା ତାହା ମଧ୍ୟ ଆପଣ ଦେଖିନେବା। ବହୁତ ସାରା ବହୁତ ବଢ଼ିଆ PDF ଅଛି। ଆପଣ ଟୋଟାଲ୍ ଡିଟେଲ୍ସ ଟିକେ ଭଲସେ ପଢ଼ିବାକୁ ପଡ଼ିବ। ପଢ଼ିକି ଆପଣ ଯଦି ଇଚ୍ଛୁକ ଥିବେ ଆପ୍ଲାଏ କରିବା ପାଇଁ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଟିକେ ଭଲସେ ରିଡ୍ କରିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ତ ଦେଖନ୍ତୁ ଲେଖା ଅଛି how to apply. Apply କରିବା ପାଇଁ ଆପଣ କ'ଣ କ'ଣ କରିବାକୁ ପଡ଼ିବ, ତ କ'ଣ କ'ଣ ଡକୁମେଣ୍ଟ ଦରକାର ସେ ମଧ୍ୟ ଆପଣ ନିହାତି ଭାବରେ ଦେଖିନେବା ଦରକାର। ତ ଫାଷ୍ଟ ଅଲ୍ ଆମ ଡକୁମେଣ୍ଟ ଦେଖିପାରୁଥିବେ କଲର କ୍ୟାଣ୍ଡିଡେଟ୍ ଫଟୋଗ୍ରାଫି କଲର୍ ଫଟୋ ଦେଖିପାରୁଥିବେ, ତାପରେ ଆପଣ ସିଗ୍ନେଚର ଦେଖିପାରୁଥିବେ। ଅନଲାଇନ୍ରେ ମଧ୍ୟ ଏଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣ ଆପ୍ଲାଏ କରିବା ପାଇଁ ଯେଉଁଟାକି ଦେଖିପାରୁଥିବେ ନୋଟିଫିକେସନ୍ ହେଉଛି RRB only their eligibility. ଆପଣ ଯେକୌଣସି RRB ସାଇଟ୍କୁ ଯାଇକି ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଫଳରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ଆପଣ ଏସବୁ ମଧ୍ୟ ଦେଖିପାରିବେ। ତ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ କିଛି ନୂଆ ଅପଡ଼େଟ୍ ଆସିବ, ନୂଆ ଜବ୍ ଆସିବ, ମୁଁ ଭିଡ଼ିଓ ପକାଇଲା ମାନେ ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ,